ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି welcome କରୁଛି ପୁଷ୍ପାନ ବାସୋସ କିଚେନକୁ। ଚାଲନ୍ତୁ ଆଜି ତିନୋଟି ଜିନିଷକୁ ନେଇ ଅତି ସହଜ ଉପାୟରେ ଗୋଟେ ଆଇଟମ୍ ବନେଇବା, ଯାହାକି ଅଦା, ହେଙ୍ଗୁ ଓ ଗୋଟା ମୁଗର ଖେଚୁଡ଼ି। ଏହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ଭୋଗ ଲାଗି ହୋଇଥାଏ। ଏହାକୁ ଆପଣ ବ୍ରତ ଉପବାସ ଦିନମାନଙ୍କରେ ବନେଇକି ଖାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା।
ମୁଁ ଏଠି ଖେଚୁଡ଼ି ବନାଇବା ପାଇଁ 650 ଗ୍ରାମ ଘରେ ବ୍ୟବହାର ହେଉଥିବା ଅରୁଆ ଚାଉଳ ନେଇଛି ଏବଂ ତାକୁ ଧୋଇ ରଖିଛି। 4ରୁ 5 ବଡ଼ ଚାମଚ ବୁଟ ଡାଲିକୁ ଅଧଘଣ୍ଟେ ପର୍ଯ୍ୟନ୍ତ ବତୁରାଇ ରଖିଛି। ଗୋଟା ମୁଗ 250 ଗ୍ରାମ ମୁଁ 3ରୁ 4 ଘଣ୍ଟା ବତୁରାଇକି ରଖିଛି। କିଛି ଖଣ୍ଡ ଅଦା ଧୋଇ ତାକୁ ଚୋପା ଛଡ଼େଇ ମୁଁ ରଖିଛି ଏବଂ ସେଗୁଡ଼ିକ ମୁଁ ଏଠି ଛେଚି ରଖିଛି ଏବଂ 2ଟି ବଡ଼ ତେଜପତ୍ର ରଖିଛି। 2-3 ପିଞ୍ଚ ହେଙ୍ଗୁ ମୁଁ ଖେଚୁଡ଼ିରେ ଦେବା ପାଇଁ ରଖିଛି। 3ରୁ 4 ବଡ଼ ଚାମଚ ଲୁଣ ମୁଁ ଏଠି ନେଇଛି ଏବଂ 2ଟି ଅନ୍ନପୂର୍ଣ୍ଣା ପତ୍ର ଖେଚୁଡ଼ିରେ ଦେବା ପାଇଁ ରଖିଛି ଏବଂ ଗୋଟେ ଲେମ୍ବୁକୁ ଏମିତି ଫାଳ କରିକି ରଖିଛି। ଲେମ୍ବୁ ରସ ଆମେ ଖେଚୁଡ଼ିର ଲାଷ୍ଟରେ ଦେବା ଏବଂ ଧନିଆ ପତ୍ରକୁ ଧୋଇ ଭଲସେ ତାକୁ ଏମିତି କାଟି ରଖିଛି ଏବଂ କିଛି ନଡ଼ିଆ କୋରା ମୁଁ ଏଠି ଡେକୋରେଟ୍ ପାଇଁ ନେଇଛି। ଦେଖନ୍ତୁ, ଏମିତି ସିଲଭରର ଗୋଟେ ବଡ଼ ପାତ୍ରରେ ଆମେ ପାଣି ଦେଇ ତାକୁ ଗରମ ହେବା ପାଇଁ ଦେବା। ଖେଚୁଡ଼ିରେ କମ୍ ପାଣି ୟୁଜ୍ ହୁଏ ଏବଂ ପାଣି ଗରମ ହେଇଗଲେ ଆମେ ସେଥିରେ ଗୋଟା ମୁଗକୁ ଦେଇଦେବା, ଯାହାକୁ କି ମୁଁ ଆଗୁଆ ଧୋଇ ରଖିଥିଲି। ସେଇ ଗୋଟା ମୁଗ ଆମେ ଫାଷ୍ଟ ଦେଇଦେବା। ଆପଣ ଚାହିଁଲେ ଘରେ ମିଳୁଥିବା ଦେଶୀ ମୁଗ ମଧ୍ୟ ୟୁଜ୍ କରିପାରିବେ, ଯାହାର ଦାନା ଗୁଡ଼ିକ ଛୋଟ ଛୋଟ ଏବଂ ଖେଚୁଡ଼ିରେ ଏହି ମୁଗ ୟୁଜ୍ କଲେ ବହୁତ ଭଲ ଲାଗେ। ତାପରେ ମୁଁ ଏଠି ବୁଟ ଡାଲି ଗୁଡ଼ିକ ମଧ୍ୟ ଦେଇଦେଲି। ବୁଟ ଡାଲିଟି ପୁରା ଅପସନାଲ୍, ଆପଣ ଚାହିଁଲେ ୟୁଜ୍ କରିପାରନ୍ତି, ନହେଲେ ସ୍କିପ୍ ବି କରିପାରନ୍ତି। ଏଥିରେ ଗୋଟା ମୁଗ ମୁଖ୍ୟତଃ ୟୁଜ୍ ହୁଏ, କିନ୍ତୁ ଗୋଟା ବୁଟ ଡାଲି ଦେବା ଦ୍ୱାରା ବହୁତ ସୁନ୍ଦର ଦେଖାଯାଇଥାଏ ଆମ ଖେଚୁଡ଼ି ଆଉ ଭଲ ଲାଗେ ପାଟିକୁ ଲାଗିଲେ। ତାପରେ ମୁଁ ଏଠି ତେଜପତ୍ର ଦୁଇଟିକୁ ଦେଇଦେଲି ଏବଂ ଅଦା ଛେଚା ଦେଇଦେଲି। ପାଣି ଆମର ହାଲକା ହାଲକା ଫୁଟିବାକୁ ଲାଗିଲାଣି, ସେତିକି ବେଳେ ହିଁ ମୁଁ ତେଜପତ୍ର, ଅଦା ସବୁ ଦେଇଦେଲି ଏବଂ ତାକୁ ଆଉ ଟିକେ ଘୋଡ଼େଇ ନେବି। ଗ୍ୟାସ୍ର ଆଞ୍ଚ ମୁଁ ଏଠି ହାଇ ରଖିଛି। ଦେଖନ୍ତୁ, ପାଣି ଏବେ ପୁରା ଭଲସେ ଫୁଟିଗଲାଣି। ଏବେ ଆମେ ଚାଉଳକୁ ଧୋଇକି ସେଥିରେ ଦେଇଦେବା। ମୁଁ ଏଠି ଅଲଗା କୌଣସି ବି ରାଇସ୍ ୟୁଜ୍ କରିନି, ଘରେ ବ୍ୟବହାର ହେଉଥିବା ସାଧାରଣ ଅରୁଆ ଚାଉଳ ମୁଁ ଏଠି ନେଇଛି ଏବଂ ଏଇଥିରୁ ହିଁ ଆମର ବହୁତ ସୁନ୍ଦର ଆଉ ବହୁତ ସ୍ୱାଦିଷ୍ଟ ଖେଚୁଡ଼ି ବନେଇକି ରେଡ଼ି ହେଇଯିବ। ଏହି ରେସିପିଟି ମଧ୍ୟ ମୋ ଶାଶୁମାଙ୍କର ଦ୍ୱାରା ମୋତେ ମିଳିଛି। ଏ ବହୁତ ବଢ଼ିଆ ରେସିପି, ଆପଣ ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। ଏବେ ଆମେ ଅରୁଆ ଚାଉଳ ଦେଇଦେଲା ପରେ ତାକୁ ଏମିତି ଟିକେ ଭଲସେ ମିକ୍ସ କରିଦେବା। ଗୋଟା ମୁଗ, ବୁଟ ଡାଲି, ଅଦା ଏସବୁ ଭଲସେ ମିକ୍ସ ହେଇଯିବ। ତାପରେ ମୁଁ ଏଠି ଲୁଣ ଦେଇଦେଲି। ଲୁଣଟା ଆପଣ ଏଠି ଦେଖିକି ଦେବେ ଆପଣଙ୍କ ପସନ୍ଦ ଅନୁସାରେ। ତାପରେ ମୁଁ ଏଠି ଆକୁ ଘୋଡ଼େଇ ଦେବି। ତାପରେ ମୁଁ ଏମିତି 10ରୁ 12 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ, ଆମ ଖେଚୁଡ଼ିଟି ଅଧା ହେଇଗଲାଣି, ପାଣି ଗୁଡ଼ିକ ମରିଯାଇଛି। ସେଥିଲାଗି ମୁଁ ଏଠି ଗୋଟେ ଗ୍ଲାସ୍ ଗରମ ପାଣି ଦେଇଛି ଏବଂ ଅଳ୍ପ କିଛି ହେଙ୍ଗୁକୁ ଏମିତି ପାଣି କରିକି ମୁଁ ସେଥିରେ ଦେଇଦେଇଛି। ତାପରେ ମୁଁ ଏଠି ଲେମ୍ବୁ ରସ ମଧ୍ୟ ଦେଇଦେଲି। ଲେମ୍ବୁ ରସ ଦେବା ଦ୍ୱାରା ଖେଚୁଡ଼ିର ଦାନା ଗୁଡ଼ିକ ଆଉ କେହି କାହା ସାଙ୍ଗେ ଲାଗିବନି ଏବଂ ଲେମ୍ବୁ ରସ ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିବ ଏବଂ ଖାଇବାକୁ ଭଲ ଲାଗିବ। କିନ୍ତୁ ଏହା ଅପସନାଲ୍, ଆପଣ ଚାହିଁଲେ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଲେମ୍ବୁ ରସ ଟିକେ ୟୁଜ୍ କରିଛି। କିନ୍ତୁ ନର୍ମାଲି ଖେଚୁଡ଼ିରେ ଲେମ୍ବୁ ରସ ସେମାନେ ୟୁଜ୍ କରନ୍ତିନି। ଅଲମୋଷ୍ଟ ଆମ ଖେଚୁଡ଼ି ହେଇ ଆସିଲାଣି। ଆମେ ଏହାକୁ ହାଲକା ହାଲକା ହାତରେ ଏମିତି ମିକ୍ସ କରିବା। ଅଧିକ ମିକ୍ସ କଲେ ଆମ ଦାନା ଗୁଡ଼ିକ ଭାଙ୍ଗିଯିବ। କେତେ ବଢ଼ିଆ ଦେଖାଯାଉଛି ଆଖିକୁ। ଏହି ଖେଚୁଡ଼ି ପ୍ରଭୁ ଜଗନ୍ନାଥ ମନ୍ଦିରରେ ମଧ୍ୟ ଭୋଗ ହୋଇଥାଏ, କିନ୍ତୁ ତାହାର ବାସ୍ନା ଆହୁରି ଅଲଗା ପ୍ରକାର, କାରଣ ସେ ମାଟି ହାଣ୍ଡିରେ ବନା ହୁଏ ଆଉ ପ୍ରଭୁଙ୍କ ପାଖରେ ଭୋଗ ଲାଗିଥାଏ। ମୁଁ ଏଠି 5-7 ମିନିଟ୍ ଏମିତି ଛାଡ଼ି ଦେଇଛି। ତାପରେ ଆମ ଖେଚୁଡ଼ିଟି ପୁରା ହେଇଗଲାଣି। ସେଠି ମୁଁ କିଛି ଅନ୍ନପୂର୍ଣ୍ଣା ପତ୍ର ଦେଇଦେଲି। ଅନ୍ନପୂର୍ଣ୍ଣା ପତ୍ର ଦେବା ଦ୍ୱାରା ଏହାର ବାସ୍ନା ବହୁତ ଭଲ ଆସିବ। ମୁଁ ଏମିତି ହାଲକା ହାଲକା ତାକୁ ଟିକେ ଖେଚୁଡ଼ି ଭିତରେ ଦେଇଦେବି ଏବଂ ତା ଉପରେ କିଛି ଅନ୍ନକୁ ଏମିତି ଦେଇଦେବି। ଆମ ଖେଚୁଡ଼ି ଏବେ ପୁରା ପ୍ରସ୍ତୁତ। ଆମେ ସେଥିରେ ଶେଷରେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେବା ଦ୍ୱାରା ଖେଚୁଡ଼ିର ବାସ୍ନା ଆହୁରି ବଢ଼ିଯିବ, ଖାଇଲା ବେଳେ ବହୁତ ଭଲ ଲାଗିବ। ଏବଂ ଧନିଆ ପତ୍ର ଦେଇକି ମୁଁ ଆଉ ଟିକେ ଘୋଡ଼େଇ ନେଲି। ଗ୍ୟାସ୍ର ଆଞ୍ଚକୁ ଅଫ୍ କରିଦେବି। ଏବେ ଆମ ଅଦା ହେଙ୍ଗୁ ଗୋଟା ମୁଗର ଖେଚୁଡ଼ି ପ୍ରସ୍ତୁତ। ଏବଂ ପୁରା ଖେଚୁଡ଼ିର ରେସିପି ବନାଇବା ପାଇଁ ପୁରା 20ରୁ 25 ମିନିଟ୍ ଲାଗିଥାଏ। ଏବଂ ଖେଚୁଡ଼ି ବନେଇଲା ବେଳେ ଗ୍ୟାସ୍ର ଆଞ୍ଚକୁ ଫାଷ୍ଟ ଆମେ ହାଇ ରଖିବା। ତାପରେ ଯେତେବେଳେ ଖେଚୁଡ଼ି ପୁରା ଫୁଟିବାକୁ ଲାଗିବ, ସେତେବେଳେ ଆମେ ଗ୍ୟାସ୍ର ଆଞ୍ଚକୁ ମଧ୍ୟମ ରଖିବା। ତାପରେ ଲାଷ୍ଟରେ ଆମେ ସ୍ଲୋ ରଖିବା। ଯଦି ପାଣି କମ୍ ଲାଗେ, ତାହେଲେ ଆମେ ଆଉ କିଛି ଗରମ ପାଣି ସେଥିରେ ୟୁଜ୍ କରିବା, ଥଣ୍ଡା ପାଣି ବିଲକୁଲ ବି ୟୁଜ୍ କରିବାନି। ମୁଁ ଏଠି ୟାକୁ କାଜୁ ଏବଂ ଲେମ୍ବୁ, ଅଳ୍ପ କିଛି ଧନିଆ ପତ୍ର ଏସବୁକୁ ଦେଇ ଡେକୋରେଟ୍ କରିଛି। ଅଳ୍ପ କିଛି ନଡ଼ିଆ ଦେଇ ଡେକୋରେଟ୍ କରିଛି। ଏହି ଖେଚୁଡ଼ି ରେସିପିଟି ଆପଣ ଉପବାସ ବ୍ରତ ଦିନମାନଙ୍କରେ ମଧ୍ୟ ବନେଇକି ଖାଇପାରିବେ ଏବଂ ଏହା ଅତି ସହଜ ଉପାୟରେ ବନିଯାଇଥାଏ। ଏବଂ ଏହା ସହିତ ଗରମା ଗରମ ଆଳୁ ପାଣି ବହୁତ ଭଲ ଲାଗେ, କିମ୍ବା ୟାକୁ ଆପଣ ଯେକୌଣସି ଡାଲମା କିମ୍ବା ତରକାରୀ ସହିତ ନେଇପାରିବେ। ଆପଣ ଏହି ଖେଚୁଡ଼ିର ରେସିପିଟି ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଏହି ରେସିପିଟି ବହୁତ ଭଲ ଲାଗିବ।
ଆପଣ ଏହି ଅଦା ହେଙ୍ଗୁ ଓ ଗୋଟା ମୁଗର ଖେଚୁଡ଼ିକୁ ଥରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। Thank you. Jay Jagannath.